କରିକିରି ମାରୁଛନ୍ତି।
କିଏ ବାଡ଼ଉଛି?
ଏଇ ଥାନାବାଲା ଷ୍ଟାଫ୍ ସବୁ।
କ'ଣ ପାଇଁ?
ମାନେ ମୁଁ ଆଇଛି ନ୍ୟାୟ ମାଗିବା ପାଇଁ।
କ'ଣ ହେଇଛି? କ'ଣ
ମୋ ପରିବାର କୋଉଠି ଅଛନ୍ତି ମୁଁ ଜାଣିନି। କି ମତେ ମାରିଛନ୍ତି ସେମାନେ। ମାରିବା ଭିତରେ ଆଜ୍ଞା ମୁଁ କେସ୍ ଦେଇନି, ମୁଁ କହିଲି ସେମାନଙ୍କୁ ଡକାଯାଉ। ହେଲେ ଥାନା ବାବୁ କଣ କରୁଛନ୍ତି ବୁଝିଲେ କି? ଥାନା ବାବୁ କହିଛନ୍ତି ଯେ ଆମେ ତାଙ୍କ ନାଁରେ ଅଲରେଡି କେସ୍ କରିସାରିଛୁ। ତାଙ୍କ ନାଁରେ ମୁଁ ମାତ୍ର କେସ୍ ଦେଇନି, ମୁଁ ଜାଣିନି ସେମାନେ କୋଉଠି ଅଛନ୍ତି, ସେ ପରିବାର ମଧ୍ୟ ମୁଁ ଜାଣିନି ଆଜ୍ଞା। ହେଲେ ଆଙ୍କେ କହୁଛନ୍ତି ଯେ କେସ୍ ହେଇଛି ଆଉ ଆମେ ତାଙ୍କୁ ଅଲରେଡ଼ି କେସ୍ କରିଛି ଛାଡ଼ି ଦେଇଛୁ, କିନ୍ତୁ ତାଙ୍କେ କୋଉଠି ଅଛନ୍ତି ତାଙ୍କ ଖବର ମୁଁ ପାଉନି। ଏଇ ଭିତରେ ମୋ ଝିଅ ଯାଇଥିଲା ଚାଉଳ ପାଇଁ ଗୋବରା ଆବର ପଞ୍ଚାୟତକୁ। ମୋ ଝିଅକୁ ରଖିବା ଭିତରେ ଆଉ ଥରେ କାନ୍ଦକୁ ଥାନା ବାଡ଼େଇଛି। ହେଲେ କ'ଣ ମୁଁ ମାଡ଼ ଖାଇବାକୁ ଅଛି ଆଜ୍ଞା ପୁଲିସ ବାଲାଙ୍କ ଆଗରେ? ଏଇଟା ମୋ ପୁଅ ବାଡ଼େଇ ଦେଇଛି, ମୋ ଝିଅ, ମୋ ପରିବାର ତ ସମସ୍ତେ ଭାଇ ବନ୍ଧୁ ମିଶିକି ଆସିଛି। ଆଉ ନାଇଁ ଆଜ୍ଞା, ମୋର ନ୍ୟାୟ କିଏ ଦେଲେ ଆଜ୍ଞା ମୁଁ ଉଠିବି ଆଜ୍ଞା, ମୋର ନ୍ୟାୟ କିଏ ଦେବ ଆଜ୍ଞା? ସେ ତାଙ୍କେ ଝିକି ଝିକି କାଲି ପରା ପକେଇଲେ ରୋଡ଼ରେ।
ଡର ମତେ ଢୁଙ୍କରାଟା ହଉଛି ଆଉ। ମୁଁ ଡାକି ଭାବିଲି।
କରିକିରି ମାରୁଛନ୍ତି।
କିଏ ବାଡ଼ଉଛି?
ଏଇ ଥାନାବାଲା ଷ୍ଟାଫ୍ ସବୁ।
କ'ଣ ପାଇଁ?
ମାନେ ମୁଁ ଆଇଛି ନ୍ୟାୟ ମାଗିବା ପାଇଁ।
କ'ଣ ହେଇଛି? କ'ଣ
ମୋ ପରିବାର କୋଉଠି ଅଛନ୍ତି ମୁଁ ଜାଣିନି। କି ମତେ ମାରିଛନ୍ତି ସେମାନେ। ମାରିବା ଭିତରେ ଆଜ୍ଞା ମୁଁ କେସ୍ ଦେଇନି, ମୁଁ କହିଲି ସେମାନଙ୍କୁ ଡକାଯାଉ। ହେଲେ ଥାନା ବାବୁ କଣ କରୁଛନ୍ତି ବୁଝିଲେ କି? ଥାନା ବାବୁ କହିଛନ୍ତି ଯେ ଆମେ ତାଙ୍କ ନାଁରେ ଅଲରେଡି କେସ୍ କରିସାରିଛୁ। ହେଲେ କୋଉଠି ଅଛନ୍ତି ସେମାନେ ମୁଁ ସେ ଖବର ପାଉନି।
ତମର କୋଉ ଗାଁ?
ଆମର ଗୋବରା।
ଏମିତି ରୋଡ ଏ ରୋଡ
ମତେ ମାଡ଼ ହେଇଛି। କଣ କରିବି, ମତେ ନ୍ୟାୟ ତ ଦଉନାହାନ୍ତି। ତାଙ୍କୁ କହିଲେ ପରା ମାରୁ ପିଟୁ ବୋଲି କହିଲେ, କହିଲେ ଯାଅ କୁଆଡ଼େ ଯାଉଛୁ ବୋଲି କହିଲା। ମୁଁ ଆଜ୍ଞା ମୋ ନ୍ୟାୟ ଦିଅନ୍ତୁ, ନହେଲେ ତ ଯୋଉ ଘରୁ ମତେ ଚାବି ଆନ୍ତା।
ତମ ନାଁ କ'ଣ?
ମୋ ନାଁ ଟୁନା ନାୟକ, ଗୋବରା।
ଗୋବରା।
ହଁ।
ଆଉ ଥାନା ତମେ ଲେଖି ଦେଲନି ଆଉ ଏମିତି ରୋଡ ବସିଗଲେ କ'ଣ?
ଥାନାକୁ ଲେଖି ଦେଇଛି, ଦେଲା ପରେ ଥାନା ବାଲା କୌଣସି ନ୍ୟାୟ ଦଉନାହାନ୍ତି। ନ୍ୟାୟ ନ ଦେଇକିରି ମତେ ଆଜି ନାହିଁ ଅକ୍ଟୋବର ମାସଠୁ ମୁଁ ମାଡ଼ ଖାଇକିରି ଏ ପରିସ୍ଥିତିରେ ଅଛି।
ଆପଣ ଆଜ୍ଞା ପଳେଇ ଆସନ୍ତୁ, ଟ୍ରକ୍ ଆସୁଛି, ପଳେଇ ଆସନ୍ତୁ।
ନା ପଳେଇ କେମିତି ଆଜ୍ଞା, ଯାହାହେଲେ ଗୋଟେ କରନ୍ତୁ, କ୍ୟାମେରା ହଉ, ଲୋକ।